ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଉତ୍ତରାଖଣ୍ଡର ଚାମୋଲିରେ ଗ୍ଲାସିୟର ଫାଟିବା ଘଟଣା, ହିମସ୍ଖଳନରେ ଗଲା 8 ଜୀବନ, 384 ଜଣ ଉଦ୍ଧାର। ଋଷିଗଙ୍ଗେ ଜଳସ୍ତର 2 ଫୁଟ ବୃଦ୍ଧି ହୋଇଥିବା ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସୂଚନା। ସେପଟେ ସତର୍କ ସୂଚନା ଜାରି କଲେ ଉତ୍ତରାଖଣ୍ଡ ସରକାର। ଦେଶରେ ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ 3,46,786 ନୂଆ ଆକ୍ରାନ୍ତ, 2624 ଜଣଙ୍କ ମୁଣ୍ଡ ନେଲା ମହାମାରୀ। 1,66,10,481 ପାର କଲା ପଜିଟିଭ୍ ସଂଖ୍ୟା। ଅକ୍ସିଜେନ୍ ଅଭାବରେ ଅସ୍ତବ୍ୟସ୍ତ ଭାରତ। ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଜର୍ମାନୀରୁ ମଗାଇବ 23 ମୋବାଇଲ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ। ଗୋଟିଏ ଘଣ୍ଟାରେ ତିଆରି କରିବ 24 litre oxygen. Johnson and Johnson ଟିକା ଉପରୁ ହଟିଲା ରହିତାଦେଶ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବାରୁ ସ୍ଥଗିତ ଥିଲା ଟିକାଦାନ। ରହିତାଦେଶ ଉଠାଇବାକୁ ସୁପାରିଶ କଲେ ଆମେରିକାର ହେଲ୍ଥ ରେଗୁଲେଟର। ବଢ଼ିଲା ଅନିଲ ଦେଶମୁଖଙ୍କ ଅଡୁଆ। ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଘର ସମେତ 4ଟି ସ୍ଥାନରେ ରେଡ୍। ପୂର୍ବତନ ମୁମ୍ବାଇ ସିପିଙ୍କ ଦୁର୍ନୀତି ଅଭିଯୋଗ ପରେ ରେଡ୍ କରିଛି ସିବିଆଇ। ଏବଂ ନୂଆ ସିଜେଆଇ ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍ଭି ରମନା। 48ତମ ମୁଖ୍ୟ ବିଚାରପତି ଭାବେ ଶପଥପାଠ କରାଇଲେ ରାଷ୍ଟ୍ରପତି। 2022 ଅଗଷ୍ଟ 26 ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ଆସିବା ଖବର ଭିତରକୁ। ଉତ୍ତରାଖଣ୍ଡର ଚାମୋଲି ଗଢ଼ୱାଲ ଜିଲ୍ଲାରେ ଗ୍ଲେସିୟର ଫାଟିଥିବା ସୂଚନା ମିଳିଛି। ଏହି ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 384 ଜଣଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଗ୍ଲେସିୟର ଫାଟିବା କାରଣରୁ ଋଷିଗଙ୍ଗା ନଦୀର ଜଳସ୍ତର 2 ଫୁଟ ବୃଦ୍ଧି ପାଇଥିବା ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସୂଚନା ଦେଇଛି। ଏହାକୁ ନେଇ ଉତ୍ତରାଖଣ୍ଡ ସରକାର ସତର୍କ ସୂଚନା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ତିରଥ ସିଂ ରାୱତ ଟ୍ୱିଟ୍ କରି କହିଛନ୍ତି, ଗ୍ଲେସିୟର ସ୍ଖଳନ ହୋଇଥିବା ଖବର ମିଳିଛି। ଏଥିପାଇଁ ମୁଁ ସତର୍କ ସୂଚନା ଜାରି କରିବା ସହ ବିଆରଟିଓ ଏବଂ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ ରଖିଛି। ଦେଶରେ କାୟା ବିସ୍ତାର କରିବା ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3,46,786 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2624 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 1,66,10,481 ପାର ହୋଇଯାଇଛି। ସେହିପରି ବର୍ତ୍ତମାନ ସୁଦ୍ଧା 25,52,940 ସକ୍ରିୟ ଆକ୍ରାନ୍ତ ଥିବାବେଳେ 1,38,67,997 ସୁସ୍ଥ ହୋଇଛନ୍ତି। ଏହାସହ ଆଜିର ମୃତ୍ୟୁକୁ ମିଶାଇ ମୋଟ 1,89,544 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ 13,83,79,832 ଜଣଙ୍କୁ ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ କରୋନା ଭାଇରସ ମାମଲା ବୃଦ୍ଧି ପାଉଥିବା ବେଳେ ଭାରତରେ ଅକ୍ସିଜେନର ଘୋର ଅଭାବ ଦେଖାଦେଉଛି। ଏହାରି ମଧ୍ୟରେ ଗୃହ ମନ୍ତ୍ରଣାଳୟ ନେଇଛି ବଡ଼ ନିଷ୍ପତ୍ତି। ଜର୍ମାନୀରୁ 23 ମୋବାଇଲ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ବିମାନ ଦ୍ୱାରା ମଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏହା ଆସିବା ଦ୍ୱାରା ଗୋଟିଏ ଘଣ୍ଟାରେ 2400 ଲିଟର ଅକ୍ସିଜେନ୍ ତିଆରି କରାଯାଇପାରିବ। ଏହାକୁ ନେଇ ରକ୍ଷା ମନ୍ତ୍ରଣାଳୟ ମୁଖ୍ୟ ପ୍ରବକ୍ତା ଏ ଭରତ ଭୂଷଣ ବାବୁ ସୂଚନା ଦେଇଛନ୍ତି। ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଅକ୍ସିଜେନର ଅଭାବ ଚିନ୍ତାକୁ ଦ୍ୱିଗୁଣିତ କରିବା ଲାଗିଛି। ଦିଲ୍ଲୀର ଜୟପୁର ଗୋଲ୍ଡେନ୍ ହସ୍ପିଟାଲର ଅକ୍ସିଜେନ୍ ଅଭାବ ହେତୁ 20 ଜଣ ଆକ୍ରାନ୍ତଙ୍କ ପ୍ରାଣ ହରାଇଛନ୍ତି। ଡାକ୍ତରଙ୍କ କହିବା ମୁତାବିକ 3.5 ମେଟ୍ରିକ୍ ଟନ୍ ଅମ୍ଳଜାନ ଦିଆଯାଇଥିଲା। ଆମକୁ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବାକୁ ଥିଲା, କିନ୍ତୁ ଏହା ମଧ୍ୟରାତିରେ ପହଞ୍ଚିଥିଲା। ସେତେବେଳକୁ 20 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ଜୟପୁର ଗୋଲ୍ଡେନ୍ ହସ୍ପିଟାଲର ମେଡିକାଲ ନିର୍ଦ୍ଦେଶକ ଡିକେ ବାଲୁଜା ଏବଂ ଏହା ସହ ସେ କହିଛନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅତି କମ୍ରେ 215 କୋଭିଡ ରୋଗୀ ଗୁରୁତର ଏବଂ ଅମ୍ଳଜାନର ଅତ୍ୟଧିକ ଆବଶ୍ୟକତା ବୋଲି ସେ କହିଛନ୍ତି। ମହାରାଷ୍ଟ୍ରର ଗୃହ ମୁଖ୍ୟମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ କରିଛି ସିବିଆଇ। ଦେଶମୁଖଙ୍କ ବ୍ୟତୀତ ଅନ୍ୟ କେତେକ ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ ପୂର୍ବତନ କମିଶନର ପରମବୀର ସିଂଙ୍କ ଅଭିଯୋଗ ଆଧାରରେ ଅଭିଯୋଗପତ୍ର ଦାଖଲ କରାଯାଇଛି। ଏନେଇ ଅନେକ ସ୍ଥାନରେ ଚଢ଼ାଉ କରି ଖାନତଲାସୀ କରିଛି ସିବିଆଇ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଅଭିଯୋଗ କରିବା ପରେ ଦେଶମୁଖ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ପରମବୀର ସିଂ ଏକ ଚିଠି ଲେଖି ଅନିଲ ଦେଶମୁଖଙ୍କ ବିରୁଦ୍ଧରେ 100 କୋଟି ଟଙ୍କା କେଳେଙ୍କାରୀ ବାବଦରେ ଅଭିଯୋଗ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଥିଲେ ପରମବୀର ସିଂ। ଏହି ପ୍ରସଙ୍ଗରେ ପରମବୀର ସିଂ ହାଇକୋର୍ଟରେ ମଧ୍ୟ ଆବେଦନ କରିଥିଲେ। ଏହାପରେ ହାଇକୋର୍ଟ ସିବିଆଇକୁ ମାମଲାର ତଦନ୍ତ କରିବାକୁ କହିଥିଲେ। କୋର୍ଟ କହିଥିଲେ ଯେ ସିବିଆଇ 15 ଦିନରେ ରିପୋର୍ଟ ଦେବ, ଯେଉଁଥିରେ ଦେଶମୁଖଙ୍କ ବିରୋଧରେ ଏଫଆଇଆର ହେବ ନା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଏହି ମାମଲା ପରେ ଅନିଲ ଦେଶମୁଖଙ୍କ ବିରୋଧୀଙ୍କ ଟାର୍ଗେଟରେ ଆସିଥିଲେ।
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍ଭି ରମନା। ଦେଶର 48ତମ ମୁଖ୍ୟ ବିଚାରପତି ଭାବରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନ ବିଚାରପତି ବୋବଡେ ଅବସର ନେବା ପରେ ଆଜି ଶପଥ ପାଠ କରି ସୁପ୍ରିମକୋର୍ଟର ନୂଆ ବିଚାରପତି ଭାବେ ଦାୟିତ୍ୱଭାର ସମ୍ଭାଳିଛନ୍ତି ଜଷ୍ଟିସ୍ ଏନ୍ଭି ରମନା। ବୋବଡେ ଦୀର୍ଘ 22 ବର୍ଷ ଧରି ଦାୟିତ୍ୱ ନିର୍ବାହ କରିଥିଲେ। ବୋବଡେଙ୍କ ପାଇଁ ସୁପ୍ରିମକୋର୍ଟର ଶୁକ୍ରବାର ଏକ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହୋଇଥିଲା। ବୋବଡେ ବିଦାୟୀ ଭାଷଣରେ କହିଥିଲେ ଯେ ଖୁସି, ସଦିଚ୍ଛା ଏବଂ ମଧୁର ସ୍ମୃତି ସହ ସେ ସୁପ୍ରିମକୋର୍ଟ ଛାଡ଼ିଛନ୍ତି ଏବଂ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ସମ୍ପାଦନରେ ସନ୍ତୁଷ୍ଟ ଅଛନ୍ତି। ଜଷ୍ଟିସ୍ ବୋବଡେ ସୁପ୍ରିମକୋର୍ଟରେ ତାଙ୍କ କାର୍ଯ୍ୟକାଳ ସମୟରେ ଐତିହାସିକ ଅଯୋଧ୍ୟା ରାୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଶୁଣାଇଛନ୍ତି। ଭୂତାଣୁ କ'ଣ କରିପାରେ ତାର ବିଧ୍ୱଂସ ସ୍ମାରକ ଭାରତର କୋଭିଡ-19 ପରିସ୍ଥିତି ବୋଲି ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡାକ୍ତର ଟେଡ୍ରସ୍ ଆଧାନୋମ୍ ଗେବ୍ରିଏସସ୍ ଭାରତର ବିପର୍ଯ୍ୟସ୍ତ କୋଭିଡ-19 ଅବସ୍ଥା ସଂକ୍ରାନ୍ତରେ ମନ୍ତବ୍ୟ ଦେଇ କହିଛନ୍ତି। ଟେଡ୍ରସ୍ ମଧ୍ୟ କହିଛନ୍ତି ଯେ ସମ୍ପ୍ରତି ଭାରତରେ ବଢ଼ି ଚାଲିଥିବା କରୋନା ଭାଇରସ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଭୀର ଉଦ୍ବିଗ୍ନ। କୋଭିଡ-19 ସଂକ୍ରାନ୍ତ ସାମ୍ବାଦିକ ସମ୍ମିଳନୀରେ ସେ କହିଲେ, ଆମେ ଜାଣୁ ଅବସ୍ଥା ଜଟିଳ। ଏହାର ମୁକାବିଲା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ଉପାୟ ଲୋଡ଼ା। ସାମାଜିକ ମିଳାମିଶା ହ୍ରାସ ଏବଂ ଟିକା ଉତ୍ପାଦନ ବୃଦ୍ଧି ନିମନ୍ତେ ସରକାର ଗ୍ରହଣ କରିଥିବା ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ସେ ଆହୁରି ମଧ୍ୟ କହିଲେ, ପ୍ରିୟ ପରିଜନଙ୍କୁ ହରାଇଥିବା ପ୍ରତ୍ୟେକ ଭାରତୀୟଙ୍କ ପ୍ରତି ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଏସ୍ଟି ଏକ୍ସଲେରାଟରରେ ଆମର ଅଂଶୀଦାରମାନେ ଭାରତ ସରକାର ଏବଂ ଭାରତବାସୀଙ୍କୁ ସହାୟତା ଯୋଗାଇ ଦେବା ସହ ଯଥାସମ୍ଭବ ଜୀବନ ରକ୍ଷା କରିବାକୁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବେ ବୋଲି ମୁଁ ଦୃଢ଼ ପ୍ରତିକର। ସୂଚନାଯୋଗ୍ୟ, ଗତ 17 ଦିନ ମଧ୍ୟରେ ଭାରତରେ କୋଭିଡ-19 ମାମଲା 3 ଗୁଣ ହୋଇଯାଇଛି।
The situation in India is a devastating reminder of what this virus can do and why we must marshal every tool against it in a comprehensive and integrated approach. Public health measures, vaccines, diagnostics, and therapeutics. This is a scenario that's playing out around the world and will continue to play out unless we ensure equitable access to the tools needed to save lives. The solution is straightforward. We need countries and companies that control the resources that could save lives to share.
Johnson and Johnson Covid ଟିକାକରଣ ପୁଣି ଚାଲୁ ହେବ ବୋଲି ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ହେଲ୍ଥ ରେଗୁଲେଟର କହିଛନ୍ତି। ରକ୍ତ ଜମାଟ ବାନ୍ଧିବା କାରଣରୁ ଏହି ଟିକାକରଣ ସ୍ଥଗିତ ରଖାଯାଇଥିଲା। ନିୟୁତ ନିୟୁତ ଆମେରିକୀୟ ଏହି ଟିକା ନେଇଥିଲେ, କିନ୍ତୁ ଏହି ଟିକା ନେବା ଦ୍ୱାରା ମୁଷ୍ଟିମେୟ ଲୋକଙ୍କମାନଙ୍କଠାରେ ଭୀଷଣ ରକ୍ତ ଜମାଟ ବାନ୍ଧିଥିବା କଥା ଜଣାପଡ଼ିଥିଲା। ତେଣୁ ଏହି ଟିକାକରଣ ଉପରେ ରହିତାଦେଶ ଜାରି କରିବା ଲାଗି ଏପ୍ରିଲ 14 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଥିଲେ। ମାତ୍ର ସମ୍ଭାବ୍ୟ ବିପଦ ଅପେକ୍ଷା ଜନସନ ଆଣ୍ଡ ଜନସନ ଟିକାର ଉପକାର ଅଧିକ ବୋଲି ଜାଣିବା ପରେ ଏକ ବିଶେଷଜ୍ଞ ଦଳ ରହିତାଦେଶ ଉଠାଇ ଦେବାକୁ ସୁପାରିଶ କରିଥିଲେ। ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ମୁଖ୍ୟ Janet Woodcock Center for Disease Control and Prevention ସହ ମିଳିତ ବିବୃତ୍ତି ଦେଇ କହିଛନ୍ତି, 18 ବର୍ଷ ଏବଂ ତାଠାରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଜନସନ କୋଭିଡ-19 ଟିକାର ଉପକାର ପାର୍ଶ୍ୱ ପ୍ରତିକ୍ରିୟାଠାରୁ ଯଥେଷ୍ଟ ଭଲ। Center for Disease Control and ପ୍ରିଭେନ୍ସନର ମୁଖ୍ୟ ରସେଲ ୱାଲେନ୍ସ୍କି କହିଛନ୍ତି, ରକ୍ତ ଜମାଟ ବାନ୍ଧିବା ଘଟଣା ଖୁବ୍ କ୍ୱଚିତ୍ ପରିଲକ୍ଷିତ ହୋଇଛି, ତେଣୁ ନିୟନ୍ତ୍ରକମାନେ ଟିକାକରଣ ଉପରେ ଦୃଷ୍ଟି ଦେବେ। ଶୁକ୍ରବାର ଦିନ ଉପସ୍ଥାପନ କରାଯାଇଥିବା ତଥ୍ୟାବଳୀ ଅନୁସାରେ ଜନସନ ଆଣ୍ଡ ଜନସନ ଟିକା ନେଇଥିବା 3.9 ନିୟୁତ ମହିଳାଙ୍କ ମଧ୍ୟରୁ ମାତ୍ର 15 ଜଣଙ୍କଠାରେ ସାଂଘାତିକ ରକ୍ତ ଜମାଟ ବାନ୍ଧିଥିଲା ଏବଂ 3 ଜଣଙ୍କର ମୃତ୍ୟୁ ଘଟିଥିଲା।
To the recommendation, I objected to the absence of any kind of guidance from us. This is an age group that is most at risk, that is getting this vaccine predominantly to save other people's lives and morbidity, not their own. And I think we have a responsibility to be certain that they know this. And if they choose to be vaccinated with this anyhow, we want to respect that choice. But I'm very sorry that we haven't chosen to put up front the knowledge that we have that this is unique, it's clustered, it's almost certainly Related to the vaccine, and there are.
କରୋନାକୁ ନେଇ ବଢ଼ିଛି ଚିନ୍ତା। ପାଦେ ପାଦେ ରହିଛି ବିପଦ। ସାମାନ୍ୟ ସତର୍କ ନହେଲେ ଆସିପାରେ ବିପଦ। ସେପଟେ କେଉଁଠି ଚିକିତ୍ସା ପାଇଁ ଶଯ୍ୟା ମିଳୁନାହିଁ ତ ଆଉ କେଉଁଠି ଶଯ୍ୟା ମିଳିଲେ ଅମ୍ଳଜାନ ମିଳୁନାହିଁ। ଘରେ ରହିବା ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୁଏ, ତାହାର ସମାଧାନ ପାଇଁ କିଛି ଟିପ୍ସ ରହିଛି। ଜଣେ ସଂକ୍ରମିତକୁ ମୁହଁ ମାଡ଼ି ତଳେ ଶୁଆଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ଉନ୍ନତି ଆସିଥାଏ। ଏହା ସହିତ ଶରୀରକୁ ଅମ୍ଳଜାନ ମିଳିପାରିଥାଏ। ଏହି ପ୍ରକ୍ରିୟାକୁ ପ୍ରୋନିଂ କୁହାଯାଏ। ଏଥିଲାଗି 4ରୁ 5ଟି ତକିଆର ଆବଶ୍ୟକତା ରହିଛି। ପ୍ରୋନିଂ ପାଇଁ ପେଟ ମାଡ଼ି ଶୋଇବା, ବାମ ଗୋଡ଼ ଶୋଇବା, ଡାହାଣ ଗୋଡ଼ ଶୋଇବା ଏବଂ ପୁଣି ଥରେ ପେଟ ମାଡ଼ି ଶୋଇବାକୁ ହୋଇଥାଏ। ଏସବୁ ପୋଜିସନ୍ ଅଧଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ କରିବାକୁ ହେବ। ଗର୍ଭବତୀ, ରକ୍ତ ଜମାଟ ବାନ୍ଧିଥିବା ରୋଗୀ, ଜଟିଳ ହୃଦରୋଗୀ, ମେରୁଦଣ୍ଡ, ଜଙ୍ଘର ହାଡ଼ କିମ୍ବା ପେଲଭିକ୍ ଫ୍ରାକ୍ଚର ଥିବା ବ୍ୟକ୍ତି ପ୍ରୋନିଂ କରିବା ଅନୁଚିତ। ରୋଗୀମାନେ ଶରୀର ତାପମାତ୍ରା, ରକ୍ତଚାପ, ରକ୍ତ ଶର୍କରା ଇତ୍ୟାଦିର ମଧ୍ୟ ନିରୀକ୍ଷଣ କରିବା ଆବଶ୍ୟକ। ରକ୍ତରେ ଅମ୍ଳଜାନ ଅଭାବ ଯୋଗୁଁ ହାଇପୋକ୍ସିଆ ହୋଇଥାଏ। ଏହା ରୋଗୀଙ୍କୁ ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଜଟିଳ କରିଥାଏ। ରୋଗୀଙ୍କ ବେକ ତଳେ ଗୋଟିଏ ତକିଆ ରଖିବା ସହ ଗୋଟିଏ କିମ୍ବା ଦୁଇଟି ତକିଆ ଜଙ୍ଘ ଉପର ଏବଂ ଛାତି ତଳେ ଥିବା ସ୍ଥାନରେ ରଖିବାକୁ ହେବ। ଏହା ସହ ଆଉ ଏକ ତକିଆ ପାଦ ବା ନଳିହାଡ଼ରେ ରଖିବାକୁ ହୋଇଥାଏ। ଏପରି କରାଗଲେ ରୋଗୀ ଅମ୍ଳଜାନ ସଙ୍କଟରୁ ମୁକ୍ତି ପାଇଥାଏ। ବିଶାଖାପାଟନମରୁ ନାସିକରେ ପହଞ୍ଚିଛି ଅକ୍ସିଜେନ୍ ଏକ୍ସପ୍ରେସ୍। ଅମ୍ଳଜାନ ଟ୍ୟାଙ୍କର ଭର୍ତ୍ତି ଏହି ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ ପାଇଁ ରେଳବାଇ ପକ୍ଷରୁ ଗ୍ରୀନ୍ କରିଡର ତିଆରି କରାଯାଇଛି। କୋଭିଡ ପରିସ୍ଥିତି ଯୋଗୁଁ ଦେଶରେ ଅକ୍ସିଜେନର ଆବଶ୍ୟକତା ବୃଦ୍ଧି ପାଇଛି। ଏପରିକି ଅକ୍ସିଜେନର ଅଭାବ କାରଣରୁ ଦେଶରେ ଅନେକ ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଖବର ନଜରକୁ ଆସିଛି। ଗୁଜରାଟର ଗାନ୍ଧୀନଗର ସ୍ଥିତ କୋଲାଭଡ଼ା ଗାଁରେ ଥିବା ଏକ ଆୟୁର୍ବେଦିକ ଡାକ୍ତରଖାନାରେ ଅକ୍ସିଜେନ୍ ଉତ୍ପାଦନ ପାଇଁ ଆରମ୍ଭ ହୋଇଛି ଅକ୍ସିଜେନ୍ ପ୍ଲାଣ୍ଟ। ଏହି ଅକ୍ସିଜେନ୍ ପ୍ଲାଣ୍ଟକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ଉପସ୍ଥିତିରେ ହୋଇଛି କାର୍ଯ୍ୟକ୍ରମ। ଦେଶରେ କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଅକ୍ସିଜେନର ଚାହିଦା ବୃଦ୍ଧି ପାଉଥିବାରୁ ଅକ୍ସିଜେନ୍ ଉତ୍ପାଦନ ପାଇଁ ଏହି କାରଖାନାର ଶୁଭାରମ୍ଭ କରାଯାଇଛି। ମହାମାରୀ ସଙ୍କଟ ମଧ୍ୟରେ କୋଭିଡ ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ ଇନ୍ଦିରାପୁରମର ଏକ ଗୁରୁଦ୍ୱାର ତରଫରୁ ନିଆଯାଇଛି ପଦକ୍ଷେପ। ଅକ୍ସିଜେନ୍ ଲଙ୍ଗର ଆରମ୍ଭ କରିଛି ଗୁରୁଦ୍ୱାର ପ୍ରଶାସନ। ଅକ୍ସିଜେନର ଅଭାବ ମଧ୍ୟରେ ରୋଗୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ଦୂର କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି।
रात से हमने स्टार्ट की है, अभी तक 225 से 250 आदमियों की जानें बचा चुके हैं। इस टाइम ऑक्सीजन की सारे हॉस्पिटल और हर डिपार्टमेंट में कमी है, आप सबको पता होगा, त्राही त्राही मची पड़ी है। ऑक्सीजन ना तो बेड है किसी हॉस्पिटल में, ना सरकारी में और ना प्राइवेट में। तो इसको देखते हुए खालसा हेल्प इंटरनेशनल ने एक अनोखी सेवा चालू की है पूरे इंडिया में फर्स्ट टाइम, कि लोगों को गाड़ी में लेके आइए। सारे जो पेशेंट है हमें पता हो कोविड है, तो इस करके कोविड पेशेंट को ना आपको बाहर निकालना ना आपको अंदर बिठाना, हम गाड़ी में ही मास्क लगा के आपको ये सेवा दे रहे हैं हमारी खालसा हेल्प इंटरनेशनल। और उसके अलावा लोगों की टेस्टिंग, दवाइयाँ, लंगर, इस कोविड की महामारी में सारी सेवा इस गुरुद्वारे से दी जा रही है। गुरुद्वारा इंदिरापुरम खालसा हेल्प की टीम हमारे साथ में लगी हुई है और ये सेवा हमारी ऐसे ही चलती रहेगी। और मेरी एक रिक्वेस्ट है गाजियाबाद के डीएम साहब और वीके सिंह जी से, आप प्लीज इस ऑक्सीजन के लिए हमारे बैकअप के लिए 20-25 सिलेंडर 12 घंटे के लिए हमें प्रोवाइड कराइए, ताकि हम लोगों की यहाँ पे जान बचा लें। आप मुझे 25 सिलेंडर दिलवाएंगे, मैं 1000 आदमियों की जान बचाएंगे, 1000।
ପଞ୍ଚାୟତରାଜ ଦିବସରେ ଭିସି ଜରିଆରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯେତେବେଳେ ଆମେ ପଞ୍ଚାୟତରାଜ ଦିବସରେ ଏକ ବର୍ଷ ପୂର୍ବେ ଭେଟିଥିଲୁ, ସେତେବେଳେ ସମଗ୍ର ଦେଶ କରୋନା ବିରୋଧରେ ଲଢ଼ୁଥିଲା। ସେତେବେଳେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିଥିଲି ଯେ କରୋନାକୁ ଗ୍ରାମରେ ପହଞ୍ଚାଇବାରେ, ରୋକିବାରେ ଆପଣମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ। ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଗ୍ରାମଗୁଡ଼ିକରେ ସମୟ ସମୟରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ପାଳନ କରାଯାଏ। ଆମ ପାଖରେ ଏଥର ଟିକାଗୁଡ଼ିକର ସୁରକ୍ଷା କଭର ରହିଛି। ତେଣୁ ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଗ୍ରାମରେ ସମସ୍ତେ ଟିକା ଉଭୟ ମାତ୍ରା ପାଇପାରିବେ।
पंचायती राज दिवस के लिए मिले थे, तब पूरा देश कोरोना से मुकाबला कर रहा था। तब मैंने आप सभी से आग्रह किया था कि आप कोरोना को गांव में पहुंचने से रोकने में अपनी भूमिका निभाएं। आप सभी ने बड़ी कुशलता से न सिर्फ कोरोना को गांव में पहुंचने से रोका, बल्कि गांव में जागरूकता पहुंचाने भी बहुत बड़ी भूमिका निभाई। जो भी गाइडलाइंस समय समय पर जारी होती हैं, उनका पूरा पालन गांव में हो, हमें ये सुनिश्चित करना होगा। इस बार तो हमारे पास वैक्सीन का एक सुरक्षा कवच है, इसलिए हमें सारी सावधानियों का पालन भी करना है और ये भी सुनिश्चित करना है कि गांव के हर एक व्यक्ति को वैक्सीन की दोनों डोज भी लगे।
ଛତିଶଗଡ଼ ବିଜାପୁରରୁ ଅପହରଣ କରିଥିବା ପୁଲିସ ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା କଲେ ମାଓବାଦୀ। ମାଓବାଦୀମାନେ ଛତିଶଗଡ଼ ବିଜାପୁର ଜିଲ୍ଲା ଗଙ୍ଗାଲୁର ଥାନା ଅନ୍ତର୍ଗତ ପାଲନାର ଗାଁରୁ ଅପହରଣ କରିନେଇଥିବା ପୁଲିସ ଏସ୍ଆଇଙ୍କୁ ହତ୍ୟା କରିଛନ୍ତି। ଗତକାଲି ରାତିରେ ଅପହୃତ ପୁଲିସ ଏସ୍ଆଇ ମୁରଲୀ ତାତିଙ୍କ ମୃତଦେହ ଛତିଶଗଡ଼ କୁସୁମପାର ଅଞ୍ଚଳରୁ ଉଦ୍ଧାର ହୋଇଛି। ପିଏଲ୍ଜି ଦ୍ୱାରା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ମୃତ ଏସ୍ଆଇ ବସ୍ତର ଜିଲ୍ଲା ଜଗଦଲପୁରଠାରେ କାର୍ଯ୍ୟରତ ଥିଲେ। ତେବେ ଅପହରଣ ପରେ ତାଙ୍କୁ ଛାଡ଼ିଦେବା ପାଇଁ ଏସ୍ଆଇଙ୍କ ପରିବାର ଲୋକେ ମାଓବାଦୀଙ୍କୁ ଗୁହାରି କରିଥିଲେ ମଧ୍ୟ ମାଓବାଦୀମାନେ ତାଙ୍କୁ ଗୁହାରି ଶୁଣିନଥିଲେ। ମୃତ ଏସ୍ଆଇ ଗାଁ ଲୋକଙ୍କୁ ହଇରାଣ କରିବା ସହ ମାଓବାଦୀଙ୍କୁ ଟାର୍ଗେଟ କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ମାଓବାଦୀମାନେ ପ୍ରେସ୍ ବିଜ୍ଞପ୍ତିରେ ଲେଖିଛନ୍ତି। ଚଳିତ ମାସ 3 ତାରିଖରେ ଛତିଶଗଡ଼ ସୁକମା ବିଜାପୁର ସୀମାରେ ମାଓବାଦୀମାନେ ସୁରକ୍ଷା ବଳଙ୍କ ଉପରେ ଆକ୍ରମଣ କରିବା ଫଳରେ 22 ଜଣ ଯବାନ ଶହୀଦ ହୋଇଥିଲେ। ଏହା ସହିତ ମାଓବାଦୀମାନେ କମାଣ୍ଡୋ ରାକେଶ ସିଂ ମାନହାସକୁ ଅପହରଣ କରିନେଇଥିଲେ। ତେବେ ଏପ୍ରିଲ 8ରେ ତାଙ୍କୁ ମାଓବାଦୀମାନେ ମୁକ୍ତ କରିଦେଇଥିଲେ। ଛତିଶଗଡ଼ର ଦାନ୍ତେୱାଡ଼ରେ ଦେଖିବାକୁ ମିଳିଛି କି ଏବଂ ବାଚେଲରେ ମଧ୍ୟ ନକ୍ସଲଙ୍କ ଦ୍ୱାରା ଚଳାଚଳ କରୁଥିବା ଏକ ଯାତ୍ରୀବାହୀ ଟ୍ରେନ୍ ଉପରେ ନକ୍ସଲମାନେ ଆକ୍ରମଣ କରିଛନ୍ତି। ଏହି ଟ୍ରେନ୍ରେ ପ୍ରାୟ 30 ଜଣ ଯାତ୍ରୀ ଥିବାବେଳେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଜିଲ୍ଲା ରିଜର୍ଭ ଗାର୍ଡ ଯବାନ ନିୟୋଜିତ ହୋଇ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଆଗରୁ ମଧ୍ୟ ଗତ 4 ତାରିଖରେ ନକ୍ସଲମାନେ ଆଣ୍ଟି ଇନସର୍ଜେନ୍ସି ଅପରେସନ ସମୟରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରି 22 ଜଣ ଯବାନଙ୍କୁ ହତ୍ୟା କରିଥିବା ଘଟଣା ନଜରକୁ ଆସିଥିଲା। ଆଜି ରାଜଧାନୀ ଦିଲ୍ଲୀରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ହାଲକାରୁ ମଧ୍ୟମ ଧରଣର ବର୍ଷା। ଗତ କିଛିଦିନ ହେବ ପ୍ରବଳ ଗରମ ଅନୁଭୂତ ହେଉଥିଲା। ଆଜି ବର୍ଷା ହେବା କାରଣରୁ ଦିଲ୍ଲୀବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ତେବେ ପଡ଼ୋଶୀ ରାଜ୍ୟରେ ପାଗ ପରିବର୍ତ୍ତନ କାରଣରୁ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଜଳବାୟୁରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ସମୟ ସରିଛି, ଦ ୱାର୍ଲଡ ଟୁଡେକୁ ଏଇଠି ରଖୁଛୁ। ନମସ୍କାର।